ଆଜି ତୁମେ ମାୟାଧୀବର ରୂପରେ ଯମୁନା କୂଳରେ ନାବିକ ରୂପରେ ଅଛ, ଏକ ଅବତାରୀ ପୁରୁଷ। ତେଣୁ ତୁମେ ଏବେ ସ୍ୱୟଂ ଭଗବାନ ଭାବରେ ଚିନ୍ତା କର, ଉଭୟ ନାବିକ ସମୀକ୍ଷା କର। ପାଦ କେଉଁ ପାଦରେ କିଏ କେମିତି ମୁକ୍ତି ହେଇଥିଲା? ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆରମ୍ଭ କର। ସତ୍ୟ ଯୁଗରେ ପାଦ ସମୀକ୍ଷା କର ଉଭୟ କହିବ। ବୁଝିହେଲା?
ସାର୍।
ଟିକେ ନୂଆ ନୂଆ ପ୍ରସଙ୍ଗ ତ, ଆଉ ଦି ଚାରିଟା ପେଣ୍ଡାଲ ପଡିଲେ ବୋଧେ ସେଟିଂ ହେଇଯିବ। ପାଦ ମୁକ୍ତି।
ଜାଣିଛି ସାର୍, ସେଟିଂ କଲା ଗାଇଲା ବସିକି ଟିକେ।
ହଁ, ସିଏ ଗୋଟେ ଗାଇଲେ ତୁମେ ଧରିଦବ। ଆରମ୍ଭ କର।
ଭାଇ।
ସତ୍ୟ ଆରମ୍ଭ କର।
ଏ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏ ଶୁଣନ୍ତୁ କବିଜନ, ଦେଇଣ ମନ, ଶୁଣନ୍ତୁ କବିଜନ। ଏ ପଚାରିବା କଥା ମାନ, ଏ ପଚାରିବା କଥା ମାନ, କରେ ବର୍ଣ୍ଣନ, ଶୁଣନ୍ତୁ କବିଜନ। ଏ ସତ୍ୟରେ ବଳି ରାଜନ କରିଲା ସେ ଗମନ, କରିଲେ ସେ ଗମନ। ସତ୍ୟରେ ବଳି ରାଜନ କରିଲେ ପରାଗମନ, କରିଲେ ପରାଗମନ। ଏ ପାଦେ ଚାପି ଥିଲେ ପରା, ଏ ପାଦେ ଚାପି ଥିଲେ ପରା, ସେ ଭଗବାନ, ଶୁଣନ୍ତୁ କବିଜନ। ଆଜ୍ଞା।
ସତ୍ୟ ଯୁଗରେ ଭଗବାନ ବାମନ ରୂପରେ ଯାଇ ବଳିକୁ ପାତାଳକୁ ଚାପିଥିଲେ ସେଇ ପାଦରେ।
ବଳି ବାମନ ଚାପିଥିଲା ଆଜ୍ଞା।
ଏହା ତ ତୁମେ ତ୍ରେତୟା ଯୁଗର ପାଦର ସମୀକ୍ଷା କର। ହଁ, ସରି, ସତ୍ୟ ପରେ କଣ ଦ୍ୱାପର ନା? ତ୍ରେତୟା ଆରମ୍ଭ କର।
ହେ ଶୁଣ ଶୁଣ ସଭାଜନ, ଦେଇଣ ମନ, ହେ ଶୁଣ ଶୁଣ ସଭାଜନ, ତ୍ରେତୟା ଯୁଗ କାହାଣୀ, ହେ ତ୍ରେତୟା ଯୁଗ କାହାଣୀ କରେ ବର୍ଣ୍ଣନ, ଶୁଣ ଶୁଣ ସଭାଜନ। ହେ ବିଜ୍ଞାନୀ କୈବର୍ତ୍ତ ଥିଲା, ଡଙ୍ଗା ପରେ ସେହି ଥିଲା, ଡଙ୍ଗା ପରେ ସେହି ଥିଲା। ବିଜ୍ଞାନୀ କୈବର୍ତ୍ତ ଥିଲା, ଡଙ୍ଗା ପରେ ସେହି ଥିଲା, ଡଙ୍ଗା ପରେ ସେହି ଥିଲା। ହେ ରାମଚନ୍ଦ୍ର ଚରଣକୁ, ହେ ରାମଚନ୍ଦ୍ର ଚରଣକୁ ସେହି ସେବିଲା ଜାନକୀରେ, ଶୁଣ ଶୁଣ ସଭାଜନ।
ଆଉ ଗୋଟେ ବିଜ୍ଞାନୀ କହିବ ତ ପାଦ ଧୋଇଥିଲା, ଠିକ ଅଛି, ଚରଣ ସେବିଲା। ଆଉ ଗୋଟେ ଥିଲା। ହଉ, କଣ ଗଲା? ତ୍ରେତୟା, ଦ୍ୱାପର, ଦ୍ୱାପର ଆରମ୍ଭ କର।
ଆଜ୍ଞା, ତ୍ରେତୟା ଗଲା, ତାପରେ ଦ୍ୱାପର ଆଇଲା। ଏ ଶୁଣନ୍ତୁ କବିଦନର, ଏ ଶୁଣନ୍ତୁ କବିଦନର, ଦ୍ୱାପର କଥା ହୋ, ଶୁଣନ୍ତୁ କବିଦନର।
ହଉ, ତୁମେ ଆରେ ତମେ ଯୋଉଠି ଠିଆ ହେଇଛ, ଗୋପାଙ୍ଗନା ମାନେ ତମ ପାଖରେ ଅଛନ୍ତି, ତମେ ସେଇ ପଦ ଗାଇବ ନା?
ପୂର୍ବ ଜନ୍ମଟା ଟିକେ ଜ୍ଞାନୀ। ଆଜ୍ଞା, ଭଗବାନଙ୍କ ନିଜେ ମାୟା ରୂପ ଧାରଣ କରିଥିଲା।
ହଉ ହଉ, ସିଆଡେ ଆଗକୁ ଯିବାନି, ୟାର ବ୍ୟାଖ୍ୟା ଅଲଗା ପ୍ରକାର ଅଛି।